Everyone, good morning, ନମସ୍କାର, ଜୟ ଜଗନ୍ନାଥ so much. Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ତ ଆଜି ହେଉଛି ସାର୍ଙ୍କର ଜନ୍ମଦିନ ଆଉ ଆଜି ହେଉଛି ଶେଷ ରଜ। ତ ବାସ୍ ଆମେ ସକାଳୁ ସକାଳୁ ସାର୍ ଆଉ ମୁଁ ଦୁଇ ଜଣ ଯାକ ଯାଉଛୁ ଏବେ ଠାକୁରଙ୍କର ଦର୍ଶନ କରିବା ଲାଗି। ଆଉ ଆମ ଘରଠୁ ନା ବହୁତ ଦୂର ଟିକେ ଯାଉଛୁ, ସାଇ ମନ୍ଦିର ଯାଉଛୁ। ଆଉ ଯେମିତି କହୁଥିଲି ନା, ଆମର ସେପଟରେ ସାଇ ବାବାଙ୍କ ମନ୍ଦିର ନାହିଁ ପାଖରେ, ତ ବାସ୍ ଟିକେ ଦୂର ଜାଗାକୁ ଆମେ ଯାଉଛୁ। ତ ଆମ ଘରଠୁ ପାଖାପାଖି ତ 20 କିଲୋମିଟର ହେବ। ତ ବାସ୍ ଆମେ ସକାଳୁ ସକାଳୁ ବାହାରି ପଡ଼ୁଛୁ। ସକାଳୁ ମାନେ ସକାଳର 8:30 9ଟା ବେଳେ ଆମେ ଘରୁ ବାହାରିଲୁ। ପ୍ରବଳ ଖରା, ଦେଖିପାରୁଥିବେ କେତେ ମାତ୍ରାରେ ଖରା। ଆଉ ଗେଲୁ ମାମାକୁ ଆମେ ଆଣିଲୁନି ଏଇଥିପାଇଁ କି ଏତେ ମାତ୍ରାରେ ଖରା ମାନେ ଗରମ ହେଉଛି ନା, ତ ସେଥିଲାଗି ଘରେ ମନା କଲେ, ନାହିଁ ତାକୁ ନିଅ ନା, ତୁମେ ଦୁଇ ଜଣ ଯାଅ ଠାକୁରଙ୍କ ଦର୍ଶନ କରି ପଳେଇ ଆସ, ଆଉ ଆମେ ତାଙ୍କୁ ମାନେ ଗେଲୁକୁ ରଖି ନେଉଛୁ ଘରେ। ତ ସେମିତିରେ ବି ଗେଲୁ ନା ମାନେ କୁଆଡ଼େ ଯିବାକୁ ଆମ ସହିତ ରାଜି ହିଁ ହେଉନି, କାହିଁକିନା ସେ ଦୋଳି ଖେଳିବାରେ ବ୍ୟସ୍ତ ରହୁଛି ଆଉ ଏତେ ମଜା କରୁଛି ନା ସେ ନାହିଁ ନଥିବାର। ତ ସେ ବିଲକୁଲ ବି ଇଚ୍ଛା ହିଁ କରୁନଥିଲା ଯିବା ଲାଗି। ହଁ, ବାଧ୍ୟ କରୁଥିଲେ, ଆମକୁ ଟିକେ ଭଲ ଲାଗୁନଥିଲା। ହଁ, ମାନେ ପିଲାଟା ଗଲେ ଆମ ସହିତ ଟିକେ ଭଲ ଲାଗିବ, ତ ସେଥିଲାଗି ଆମେ ତାକୁ ନେଇକି ଯିବୁ ବୋଲି ଚାହୁଁଥିଲୁ। କିନ୍ତୁ ସେ ଗରମ ଏତେ ଜୋର ହେଉଥିଲା ନା, ତ ସେଥିଲାଗି ଆଉ ତାକୁ ନେଇକି ହିଁ ଆସିନଥିଲୁ। ବାସ୍ ଦୁଇ ଜଣ ଯାକ ଠାକୁରଙ୍କର ଦର୍ଶନ କରିବୁ ବୋଲି ପଳେଇ ଆସିଲୁ। ଆଉ ସାର୍ ତାଙ୍କର ଆଗେ ଆଗେ ମାଡ଼ିଗଲେଣି ଦର୍ଶନ ପାଇଁ। ଆଉ ସାଇ ମନ୍ଦିର ଆଜି ଏତେ ଭିଡ଼ ବି ନଥିଲା, ବହୁତ ହିଁ ଫାଙ୍କା ଥିଲା। ତ ବହୁତ ଭଲ ଭାବରେ ଦର୍ଶନ, ତା ସହିତ ଭୋଗ କରି କିଛି ସମୟ ସେଠି ବସିକି ଆସିଲୁ। ବହୁତ ମାନେ ସାଇ ମନ୍ଦିର ଗଲେ କାହିଁକି କେଜାଣି ମନ ପୁରା ଶାନ୍ତି ଲାଗେ, ବହୁତ ହିଁ ବଢ଼ିଆ ଲାଗେ। ତ ଯେତେବେଳେ କଟକରେ ନା, ଯେତେବେଳେ ମୁଁ ସେଇଠି ପାଖରେ ଥିଲି, ମାନେ ମନ୍ଦିର ପାଖାପାଖି ରହୁଥିଲି ଆଗରୁ, ତ ପ୍ରାୟତଃ ମୁଁ ଗୁରୁବାରକୁ ଗୁରୁବାର ଯାଏ ସାଇବାବାଙ୍କ ମନ୍ଦିର। କିନ୍ତୁ ଆସିଲା ମାନେ ସେଠୁ ଯେତେବେଳେ ପଳେଇ ଆସିକି ଏପଟରେ ଆସିକି ରହୁଛି, ଆଉ ହେଲା ଯିବା ସମ୍ଭବ ହେଉନି। ତ ଯାହା ହଉ, ବାବାଙ୍କର ଦର୍ଶନ ହେଇଗଲା, ବହୁତ ହିଁ ବଢ଼ିଆ ଲାଗିଲା। ଆଉ ସାର୍ଙ୍କର ଜନ୍ମଦିନ ଲାଗି ମୁଁ ବହୁତ କିଛି ପ୍ଲାନିଂ କରିଥିଲି, ବଟ୍ ଗାଁରେ ନା କିଛି ସେସବୁ ସୁବିଧା ହେଲା ଭଳିଆ ମୋତେ ଲାଗିଲାନି। ଆଉ ଯେତିକି ସମ୍ଭବ ମୋ ଦ୍ୱାରା ତ ସେତିକି ହିଁ ଆଜି ମାନେ ମୁଁ ସାର୍ଙ୍କର ଜନ୍ମଦିନ ଭଲ ବନେଇବାକୁ ଚେଷ୍ଟା କରିଥିଲି। ପ୍ରଥମେ ତ ଆଗେ ଠାକୁରଙ୍କ ଦର୍ଶନ ଠାରୁ ଷ୍ଟାର୍ଟ ହେଲା। ଆଉ ଆଜି ଯେହେତୁ ଶେଷ ରଜ, ତ ଘରେ ବି କିଛି ତାଙ୍କର ଖାଇବା ପିଇବା କରିଛନ୍ତି, ତ ସେସବୁ ବି ମାନେ ସେଇ ବର୍ଥଡ଼େରେ ହିଁ ଚାଲିବ। ଆଉ ବାସ୍ ଆମେ ପ୍ରଥମେ ଠାକୁରଙ୍କର ଦର୍ଶନ କରିକି ସେଠି ଅଧଘଣ୍ଟାଏ ପାଖାପାଖି ବସିକି ତାପରେ ହେଲା ଭାବିଲୁ ଚାଲ ପଳେଇବା, କାହିଁକିନା ପ୍ରବଳ ଖରା ହେଉଛି। ତ ସେଥିଲାଗି ନା ଆଉ ମାନେ ବେଶୀ ଲେଟ୍ କରିବାକୁ ଇଚ୍ଛା ହେଲାନି, ତଥାପି ଅଧଘଣ୍ଟେ ପାଖାପାଖି ବସିଲୁ। ଆଉ ତାପରେ ହେଲା ଘରେ ଆସିକି ଯାହା ଯେମିତି ଖାଇବା ହେଇଥିଲା, ଚିକେନ୍ ହେଇଥିଲା, ତ ବାସ୍ ସେସବୁ ଖିଆପିଆ ହେଲା। ଆଉ ସେସବୁ ମୁଁ କିଛି ବି ଭିଡ଼ିଓ ନେଇନି, କାହିଁକିନା ପ୍ରବଳ ଗରମ ହେଉଛି, ଯେମିତି କହୁଛି ଇଚ୍ଛା ହିଁ ହେଉନି କିଛି କରିବାକୁ। ତ ସନ୍ଧ୍ୟାବେଳକୁ ମୁଁ ଭାବିଲି ଚାଲ ସାର୍ଙ୍କର ମାନେ ବର୍ଥଡ଼େଟା କେଉଁଠି ଯାଇକି କେଉଁ ରେଷ୍ଟୁରାଣ୍ଟରେ ବନେଇଦେବା ଭଲ ଭାବରେ। କିନ୍ତୁ ଏପଟରେ ନା ସବୁ ହୋଟେଲ ଆଉ ରେଷ୍ଟୁରାଣ୍ଟ ସବୁ ବନ୍ଦ ଅଛି, ମାନେ ରଜ 3 ଦିନ ଲାଗି। ତ ଏଇ ଗୋଟିଏ ଆମ ଆଖିକୁ ନଜର ଆସିଲା। ତ ସାର୍ଙ୍କର ସାଙ୍ଗ କିଛି ଜଣ, 4-5 ଜଣ ସାଙ୍ଗ ଆଉ ହେଲା ମୁଁ, ଗେଲୁ, ବାସ୍ ଆମେ ସମସ୍ତେ ଯାଇଥିଲୁ। ଆଉ ହେଲା ସେଠି ଆମେ ସାର୍ଙ୍କ ଲାଗି ଗୋଟେ କେକ୍ ମଗେଇଥିଲୁ। ଆଉ ସେପଟରେ କେକ୍ ବି ଏତେ ଭଲ ମିଳିଲାନି, ଯାହା ଯେମିତି ମିଳିଲା ସେଇଟା ହିଁ ନେଇକି ଆସିଥିଲୁ। ତ ବାସ୍ କେକ୍ ଗୋଟେ ଆଣିଲୁ। ଆଉ ହେଲା ବାସ୍ ସାର୍ ଗୋଟେ କେକ୍ ସେଇଠି କାଟିଲେ, ତାଙ୍କ ସାଙ୍ଗମାନଙ୍କ ସହିତ ରହିଲେ ମାନେ ତାଙ୍କୁ ଟିକେ ଭଲ ଲାଗିବ, ତ ସେଥିଲାଗି ତାଙ୍କ ସାଙ୍ଗମାନଙ୍କ ସହିତ ଯାଇକି କେକ୍ ଗୋଟେ କାଟିନେଲି। ଆଉ ଯେମିତି ଚାହିଁଥିଲି ନା ଏ ବର୍ଷ ବର୍ଥଡ଼େ ବନେଇବାକୁ, ସେମିତି ହେଇପାରିଲାନି। ଆଉ ସବୁ ବର୍ଷ କିଛି ନା କିଛି ମାନେ ଭଲ ମୋ ହିସାବରେ ମୁଁ ଯେତିକି ପାରେ ସେତିକି ମାନେ ଭାବରେ ତାଙ୍କର ମାନେ ବର୍ଥଡ଼େ ଭଲ ମନେଇବାକୁ ଚେଷ୍ଟା କରେ। ଆଉ ଏ ବର୍ଷ ବର୍ଥଡ଼େ ନା ମୋତେ ଏତେ ମାନେ ଭଲ ଲାଗିଲାନି, ତାଙ୍କର ଯେମିତି ମାନେ ମୁଁ ସେଲିବ୍ରେସନ୍ କଲି ନା ଭଲ ଲାଗିଲାନି। ତ ସେ ଯାହା ବି ହଉ, ତ କେକ୍ କଟିଂ ବାସ୍ ହେଲା। ଆଉ ଘରେ ଏଇଥିଲାଗି କଲୁନି କାହିଁକିନା କରେଣ୍ଟ ପ୍ରୋବ୍ଲେମ୍ ବହୁତ ହିଁ ହେଉଛି, ମାନେ ଏତେ ମାତ୍ରାରେ ଲାଇନ୍ କାଟୁଛି ନା, ତ ମାନେ ଗରମରେ ବହୁତ ହିଁ ବିରକ୍ତ ଲାଗୁଛି। ତ ସେଥିଲାଗି ଘରେ ହିଁ ମନେଇଲୁ ନାହିଁ। ଆଉ ତାପରେ ହେଲା ଆମେ ଆସି ଯାଇଥିଲୁ, ମାନେ କିଛି ଖାଇବା ପାଇଁ ମଗେଇଲୁ। ଆଉ ସେ ରେଷ୍ଟୁରାଣ୍ଟରେ ଏତେ ଫାଲତୁ ଖାଇବା ଥିଲା ନା, ତ ଯାହା ଯେମିତି ଆମେ ଅଳ୍ପ ବହୁତ ଖାଇବା ମଗେଇଥିଲୁ ପ୍ରଥମେ, ସେତିକି ହିଁ ଫିନିଶ୍ ବି କରିପାରିଲୁନି, ତାକୁ ବି ପ୍ୟାକ୍ କରିନେଲୁ। ତ ଭଲ ଖାଇବା ନଥିଲା। ଆଉ ମୁଁ ସେ ହୋଟେଲରେ ନା ସେ ଓନର୍କୁ ହିଁ କହିକି ହିଁ ଆସିଲି, ଯିଏ ଖାଇବା ଆଣିକି ଦେଲା ତାଙ୍କୁ ବି କହିଲି ଏତେ ବେକାର ଖାଇବା କାହିଁକି ଭାଇ ଦେଉଛନ୍ତି ବୋଲି।
ତ ଆଉ ତ ନେକ୍ସଟ ଟାଇମ୍ ମୁଁ କେବେ ବି ସେଠିକି ଯିବିନି। ତ ବିଲକୁଲ ବି ସାର୍ଙ୍କର ବର୍ଥଡ଼େ ଏଥର ମୋ ମନକୁ ଗଲାନି ଯେମିତି ମୁଁ ପାଳନ କଲି। ତ ଯାହା ହଉ, ବଞ୍ଚିକି ଥିଲେ ନା, ପୁଣି ନେକ୍ସଟ ବର୍ଷକୁ ଚାହିଁବି ଭଲ ଭାବରେ ତାଙ୍କ ଜନ୍ମଦିନଟା ବନେଇବା ଲାଗି, କାହିଁକିନା ସେ ସବୁ ମାନେ ଆମ ଲାଗି ସବୁକିଛି ମାନେ କରୁଛନ୍ତି। ଆଉ ତାଙ୍କ ବର୍ଥଡ଼େ ଫର୍ଥଡ଼େ ହଉ କି କିଛି ସ୍ପେଶାଲ୍ ଡେ ହଉ, ଯଦି ଆମେ ସ୍ପେଶାଲ୍ ନ ମନେଇବା ନା, ତାହେଲେ ଭଲ ହିଁ ଲାଗିବନି। ତ ବାସ୍, ଏମିତି ହିଁ କିଛି ଥିଲା ଆଜି ସାର୍ଙ୍କର ବର୍ଥଡ଼େଟି। ତ ଗେଲୁ ମାମା ବହୁତ ହିଁ ଏନ୍ଜୟ କରୁଥିଲା। ଦେଖନ୍ତୁ, ଖାଇବାରେ ଆମେ ଏଇଆ ହିଁ ମଗେଇଥିଲୁ, ଚିକେନ୍ ଲଲିପପ୍ ପ୍ରଥମେ, ତାପରେ ହେଲା ଗୋଟେ ପନିର 65 ମଗେଇଥିଲୁ। ଆଉ କିନ୍ତୁ ଖାଇବା ଟେଷ୍ଟ ଯେହେତୁ ବହୁତ ହିଁ ଖରାପ ଥିଲା, ଆଉ ନେକ୍ସଟ କିଛି ମଗେଇ ନଥିଲୁ। ତାପରେ ହେଲା ଆମେ ଘରକୁ ହିଁ ଆସିଯାଇଥିଲୁ।